ଏଇ ହିସାବରେ ବନା ହେଇଛି, ଏଇଠି ଗୋଟେ ହେଲିକପ୍ଟର ଓହ୍ଲେଇ ପାରିବ। ତ ଦେଖିପାରୁଥିବେ ଆପଣମାନେ, ଏଇଠି ଗୋଟେ ହେଲିକପ୍ଟର ଓହ୍ଲିବ, ତାପରେ ଆଗରେ ଗୋଟେ ଓହ୍ଲିବ। ତ ଏଇଟା ବନା ହେଇଛି, ଏଇଟା ଦେଖିପାରୁଥିବେ ସରକାରୀ। ଭାଇ, ଆସ ଟିକେ ଖୋଲ। ଆରେ ପଇସା ଦଉଛେ।
ରହ ରହ, ମୁଁ ସିଏ କହୁଛି ପରା।
ଫ୍ରି ନେବି କି? ଜାଗା ପୁରା ଅଛି। ତ ପଛପଟେ ବି ଅଛି, ପୁରା ବାଉଣ୍ଡ୍ରି ହେଇଯାଇଛି। ଏପଟେ ମାନେ ବଜାର ଇଲାକା, କୌଣସି ଜାଗା ବି ନାହିଁ ଆଉ କିଛି ବି ନାହିଁ, ମାନେ ପୁରା ସିମ୍ପଲ, ପୁରା ଫାଙ୍କା ଜାଗା ଅଛି। ତ ଏଇଠି ଯଦି ଆମର ଏରୋପ୍ଲେନ୍ ଓହ୍ଲିବ ତାହେଲେ ବହୁତ ଭଲ ହବ ବହୁତ। Hey guys, welcome back to my new vlog. ତ ଫ୍ରେଣ୍ଡସ୍, ଆଜି ଆଉ ଥରେ ଯାଉଛୁ ଆମେ ରାଇରଙ୍ଗପୁର ଫାଇନାଲି। ତ ଦେଖିପାରୁଥିବେ ବାଇକ୍ରେ ଯାଉଛୁ। ଅଲଗା ମାନେ ସେଇ ବ୍ୟାଙ୍କ କାମ, ମୋର ପାନ୍ କାର୍ଡ଼ଟା ଆସିଯାଇଛି, ତ ପାନ୍ କାର୍ଡ଼ଟା ପାଇଁ ଯାଉଛୁ, ଦୁଇ ଜଣ ଯାଉଛୁ। ତ ଦେଖିପାରୁଥିବେ, ତ ଆଜି ଆଉ ଗୋଟେ ଭଲ ଜାଗା ଯିବୁ ଆମେ, ରାଇରଙ୍ଗପୁର ଡାଣ୍ଡଭୁସ, ଯୋଉଟା ମାନେ ଏରୋପ୍ଲେନ୍ ବି ଯୋଉ ଜାଗାଟାକୁ ମାନେ ଓହ୍ଲେଇ ପାରିବ, ଯୋଉଠି ବନା ହେଇଛି, କେମିତି ବନା ହେଇଛି, କ'ଣ କେମିତି କ'ଣ, ମାନେ ସବୁ କିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରୁଛୁ। ତ ଆପଣମାନେ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଯାଉଛୁ, ଦେଖିପାରୁଥିବେ ରାସ୍ତାରେ ଅଛୁ। ତ ଦେଖିପାରୁଥିବେ ଏଇଟା ଯୋଉ ବାଟମଙ୍ଗଳା ପେଟ୍ରୋଲ ପମ୍ପ ଅଛି ସାଇଡ଼ରେ, ବାଟମଙ୍ଗଳା ପେଟ୍ରୋଲ ପମ୍ପ ବାହାରୁଛୁ। ତାପରେ ଆଗରେ ରାଇରଙ୍ଗପୁର କଲେଜ ଅଛି, ରାଇରଙ୍ଗପୁର କଲେଜ ବି ଆଗରେ ଅଛି। ଆଉ ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ଡାଣ୍ଡପୁର ରାସ୍ତା। ତ ଚାଲନ୍ତୁ, କିଛି ସମୟ ପାଇଁ ଭିଡ଼ିଓକୁ ବନ୍ଦ ରଖୁଛି ମୁଁ। ତ ଦେଖିପାରୁଥିବେ ଆଗରେ ଏଇଟା ରାଇରଙ୍ଗପୁର କଲେଜ। ଏଇଟା ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଅଛି ଏଇଟା ରାଇରଙ୍ଗପୁର କଲେଜ। ଦେଖିପାରୁଥିବେ କେତେ ସୁନ୍ଦର ବନା ହେଇଛି, ରାଷ୍ଟ୍ରପତିଙ୍କ ଫଟୋ ଲାଗିଛି, ବହୁତ ସୁନ୍ଦର। ଆଉ ଲସି ଦୋକାନ ଗୋଟେ ଅଛି, ନୂଆ ଖୋଲା ହେଇଛି। ଭାଇ, ଆସ ଟିକେ ଖୋଲ। ଆରେ ପଇସା ଦଉଛି। ଫ୍ରି ନେବି କି? ଆମେ ଗୋଟେ ଅଲଗା ଜାଗାକୁ ପଳେଇ ଆସିଥିଲୁ, ଟିକେ କାମ ଥିଲା, ତ ଏବେ ଯାଉଛୁ ଆମେ। ତ ବର୍ଷା ବି ଆସିବା ଟାଇମ୍ ହେଇଗଲା, ତ ପୁରା ଘୁଡ଼ଘୁଡ଼ ହେଉଛି। ତ ଦେଖୁଛୁ ଆମେ ଯିବୁ ହେଲା ପୁରା ଫାଇନାଲ୍ 100%। ତ ଆମେ ଦେଖିପାରୁଥିବେ ଏବେ ଡାଣ୍ଡଭୋସ ଯେଉଁ ୟାର ଯେଉଁ ହେଲିକପ୍ଟର ସବୁ କିଛି ଉଲେ, ତ ସେଇ ଜାଗାରେ ଆମେ ଅଛୁ। ତ ଆମେ ଏବେ ଭିତରକୁ ଯାଉଛୁ। ତ ଦେଖିପାରୁଥିବେ ଆପଣମାନେ, ଆକ୍ଚୁଆଲି ମାନେ ଘୁଡ଼ଘୁଡ଼ି ବହୁତ ହେଉଛି, ତାପରେ ବର୍ଷା ବି ପାଗ ଅଛି। ତ ଦେଖିପାରୁଥିବେ ଅଧା ମୁଁ ଭିଜିଗଲି ବର୍ଷାରେ। ତ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି ବନଉଛି। ଆପଣମାନେ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ତ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏଇଟା ହେଉଛି ଡାଣ୍ଡଭୁସ ପଡ଼ିଆ, ଯେଉଁଠି ମାନେ ହେଲିକପ୍ଟର ସବୁ କିଛି ଉଲେ। ତ ଏଇଠି ଦ୍ରୌପଦୀ ମୁର୍ମୁ ବି ଓହ୍ଲେଇଥିଲେ ମଝିରେ। ତ ଏଇଟା ଦେଖାଉଛି ମୁଁ ଆପଣମାନଙ୍କୁ, ଘୁରି ଘୁରି ଦେଖାଉଛି କେତେ କିଲୋମିଟର ହେବ, କ'ଣ ସବୁ ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଆଡ଼ୁ ଷ୍ଟାର୍ଟ କରୁଛି। ତ ଏଇଟା ଦେଖିପାରୁଥିବେ ରାସ୍ତା ଅଛି। ତ ଏଇଠି ଗୋଟେ ଏଇ ହିସାବରେ ବନା ହେଇଛି, ଏଇଠି ଗୋଟେ ହେଲିକପ୍ଟର ଓହ୍ଲେଇ ପାରିବ। ତ ଦେଖିପାରୁଥିବେ ଆପଣମାନେ, ଏଇଠି ଗୋଟେ ହେଲିକପ୍ଟର ଓହ୍ଲିବ, ତାପରେ ଆଗରେ ଗୋଟେ ଓହ୍ଲିବ। ତ ଏଇଟା ବନା ହେଇଛି, ଏଇଟା ଦେଖିପାରୁଥିବେ ସରକାରୀ ଜାଗା ପୁରା ଅଛି। ତ ପଛପଟେ ବି ଅଛି, ପୁରା ବାଉଣ୍ଡ୍ରି ହେଇଯାଇଛି। ଏପଟେ ମାନେ ବଜାର ଇଲାକା, କୌଣସି ଜାଗା ବି ନାହିଁ ଆଉ କିଛି ବି ନାହିଁ, ମାନେ ପୁରା ସିମ୍ପଲ, ପୁରା ଫାଙ୍କା ଜାଗା ଅଛି। ତ ଏଇଠି ଯଦି ଆମର ଏରୋପ୍ଲେନ୍ ଓହ୍ଲିବ ତାହେଲେ ବହୁତ ଭଲ ହେବ, ବହୁତ ଲୋକଙ୍କ ପାଇଁ, ମାନେ ଲୋକଙ୍କ ପାଇଁ, ମାନେ ଲୋକ ବହୁତ ଉପକୃତ ହେବେ ହେଲା। ଆକ୍ଚୁଆଲି ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଗୋଟେ ଏଇଚ୍ ଲେଖା ହେଇଛି, ତାପରେ ଆଗରେ ବି ଅଛି। ତ ଆଗରେ କେତେ ରାସ୍ତା ଅଛି, ତାପରେ ଏପଟେ କେତେ ରାସ୍ତା ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମଝିରେ ଦ୍ରୌପଦୀ ମୁର୍ମୁ ଆସିଥିଲେ, ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ଯିଏ ଅଛନ୍ତି ରାଷ୍ଟ୍ରପତି, ତ ସେ ଆସିଥିଲେ ରାଇରଙ୍ଗପୁରକୁ। ତ ରାଇରଙ୍ଗପୁର ଆସିଥିଲେ, ଏଇଠି ଓହ୍ଲେଇଥିଲେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେତେ ବଡ଼ ଜାଗା ଅଛି, କେତେ ମାନେ କ'ଣ କ'ଣ ସବୁ ଅଛି।
ତ ଦେଖିପାରୁଥିବେ, ପୁରା ଫାଙ୍କା ଜାଗା ଅଛି, ଏପଟେ ବି କିଛି ନାହିଁ ଆଉ ଏପଟେ ବି କିଛି ନାହିଁ, ମାନେ ପୁରା ଫାଙ୍କା ଜାଗା ଅଛି। ତ ଏଠି ଏରୋପ୍ଲେନ୍ ଗୋଟେ ମାନେ ଏରୋପ୍ଲେନ୍ ଆସିବ ଯିବ, ମାନେ ବହୁତ ଜାଗା ଅଛି ଏଠି। ତ ସେଇ ହିସାବରେ ଯଦି ଏଠି ଗୋଟେ ଏରୋପ୍ଲେନ୍ ପାଇଁ ବନେଇବେ କିଛି, ତାହେଲେ ଆମର ଓଡ଼ିଶାର ଯେଉଁ ମୟୂରଭଞ୍ଜ ଲୋକ ସବୁ ବହୁତ ଉପକୃତ ହେବେ। କାହିଁକିନା ମାନେ ତାଙ୍କୁ ବି ଯିବା ପାଇଁ ହେଉଛି, ଭୁବନେଶ୍ୱର ଯାଉଛନ୍ତି, ଭୁବନେଶ୍ୱର ଏଠୁ ଡାଇରେକ୍ଟ ଏରୋପ୍ଲେନ୍ ଚାଲିବ, ତ ଡାଇରେକ୍ଟ ଯିବେ। ତ ଦେଖିପାରୁଥିବେ, ଆମର ମାନେ ସେଇଠୁ ମାନେ ଏଇ ପର୍ଯ୍ୟନ୍ତ ଅଛି ଏବେ। ତ ଏଇ ପର୍ଯ୍ୟନ୍ତ ବନା ହେଇଛି, ଏଇ ପର୍ଯ୍ୟନ୍ତ ଆମର 1 କିଲୋମିଟର ପାଖାପାଖି ଅଛି ଘୁରା। ତ 1 କିଲୋମିଟର ମାନେ 1 କିଲୋମିଟର ମାନେ ବହୁତ ଅଛି। ତ ଏଇଟା ଯଦି ଚାହିଁବେ, ଯଦି ସରକାର ଆମର ଚାହିଁବେ, ଆମର ଓଡ଼ିଶା ସରକାର ଯିଏ ବି ହେବେ, ଯଦି ସେ ମାନେ ଚାହିଁବେ ଏଟାକୁ ଏରୋପ୍ଲେନ୍ ହିସାବରେ ଏରୋପ୍ଲେନ୍ ପାଇଁ ମାନେ ବଦଳେଇବା ପାଇଁ, ଗୋଟେ ଏୟାରପୋର୍ଟ କରିବା ପାଇଁ, ତାହେଲେ ନିହାତି ଭାବରେ ଏଇଟା ହେଇପାରିବ। କାହିଁକି ନା ଏପଟେ ଜାଗା ଅଛି, ପ୍ଲସ୍ ଏପଟେ ବି ଜାଗା ଅଛି, ପ୍ରବଳ ଜାଗା ଅଛି। ଆଉ ଏଇଟା ମାନେ ହେଇଛି, ଦେଖିପାରୁଥିବେ ଆପଣମାନେ, ରାସ୍ତାଟା ଏଇଟା ପୁରା ହେଇଛି। ଏଇଠି ଦ୍ରୌପଦୀ ମୁର୍ମୁ ଥରେ ଓହ୍ଲେଇଥିଲେ। ତ ଏଇଟା ମାନେ ଆମର ଓଡ଼ିଶାବାସୀ ଯେଉଁ ମୟୂରଭଞ୍ଜର ଲୋକ ଅଛନ୍ତି, ବହୁତ ମାନେ ତାଙ୍କର କ'ଣ କହିବି, ମାନେ ବହୁତ ହି ମାନେ ପ୍ରୋବ୍ଲେମ୍ ହେଉଛି, କାହିଁକି ନା ଭୁବନେଶ୍ୱର ଯିବା ପାଇଁ, ଯେକୌଣସି ଜାଗାକୁ ଯିବା ପାଇଁ। ତ ଏଇଠି ଗୋଟେ ଏଜ୍ ଲେଖିଛନ୍ତି, ଦେଖିପାରୁଥିବେ। ତ ଏଇଠି ଗୋଟେ ଏଜ୍ ଅଛି ହେଲିକପ୍ଟର ପାଇଁ, ଆଉ ଗୋଟେ ଆଗରେ ଅଛି। ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖିପାରନ୍ତି ଆପଣମାନେ। ତ ଏଇଟା ଆମର ଉପସ୍ଥିତ ହେଉଛି ରାଇରଙ୍ଗପୁର ଡାଣ୍ଡଭୁସ, ଡାଣ୍ଡଭୁସ ନାଁ ଅଛି। ତ ଏଇଠି ଗୋଟେ ଏଜ୍ ଅଛି, ଆଗରୁ ଗୋଟେ ଥିଲା, ତାପରେ ଏଇଠି ଗୋଟେ ଏଜ୍ ଅଛି। ତ ଏଇଟା ବୋଧେ ରାଷ୍ଟ୍ରପତି ଆସିଲା ଟାଇମ୍ରେ ଦେଇଥିଲେ। ତ ମାନେ ଏଇଟା ଯଦି ଏରୋପ୍ଲେନ୍ ପାଇଁ ହେଇଯିବ, ତ ମାନେ ବହୁତ ହି ଆମର ମୟୂରଭଞ୍ଜବାସୀ ବହୁତ ହି ଖୁସି ହେବେ, କାହିଁକିନା ଏଇଟା ମାନେ ପୁରା ରୋଡ଼ ହିଁ ଅଛି, ଆଉ ପ୍ରୋବ୍ଲେମ୍ ନାହିଁ କିଛି। ଏଇଟା ଗୋଟେ ଅଛି, ଦେଖିପାରୁଥିବେ, ମାନେ ଚାରିଟା ହେଲିକପ୍ଟର ପାଇଁ ଚାରିଟା ଓହ୍ଲେଇବା ଜାଗା ଅଛି, ଆଉ ପୁରା ଏଇଟା ସିଧା ରୋଡ଼ ଅଛି। ତାପରେ ଏଠି ମାନେ କୌଣସି ପବ୍ଲିକ୍ ବି ନାହିଁ, ଦେଖିପାରୁଥିବେ, ପୁରା ଫାଙ୍କା ଫାଙ୍କା ଅଛି। ଡାଣ୍ଡଭୁସ ଦେଖିପାରୁଥିବେ, ପୁରା ଫାଙ୍କା ଅଛି, ଆଉ ପୁରା ଆଗକୁ ବି ଜାଗା ଅଛି, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ତ ଯଦି ଏଇଠି ଗୋଟେ ଏରୋପ୍ଲେନ୍ ପାଇଁ ମାନେ ବନିବ, ଏୟାରପୋର୍ଟ ବନିବ, ତାହେଲେ ଆମର ଓଡ଼ିଶାବାସୀ ଯେଉଁ ମୟୂରଭଞ୍ଜବାସୀ ଅଛନ୍ତି, ସେମାନେ ଆପଣଙ୍କ ଆଡ଼େ ବହୁତ ଉପକୃତ ହେବେ। ଦେଖିପାରୁଥିବେ, ମାନେ ସେଇଠୁ ଆସିଲୁ 1 କିଲୋମିଟରରୁ ମାନେ 1.5 କିଲୋମିଟର ପର୍ଯ୍ୟନ୍ତ ମାନେ ରାସ୍ତା ଅଛି, ଆଉ ହେଲିକପ୍ଟର ଓହ୍ଲେଇବା ପାଇଁ ତାଙ୍କର ମାନେ ଚାରିଟି ଜାଗା ଅଛି। ଦେଖିପାରୁଥିବେ, ଏପଟେ ବି ଫାଙ୍କା ଅଛି, ସେପଟେ ବି ଫାଙ୍କା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ବନେଇଲେ ବି ବନେଇ ହବ। ତ ଏଇଠି ଯଦି ବନେଇବେ ଆମର ଓଡ଼ିଶା ସରକାର ଯିଏ ବି ହେବ, ମାନେ ବହୁତ ହି ମୟୂରଭଞ୍ଜବାସୀ ବହୁତ ହି ଚିରଉପକୃତ ହେବେ, କାହିଁକିନା ଦେଖିପାରୁଥିବେ, ଏଠୁ ମାନେ ସେଇ ପର୍ଯ୍ୟନ୍ତ ମାନେ 1 କିଲୋମିଟର। ଫାଇନାଲି ଫ୍ରେଣ୍ଡସ୍, 1 କିଲୋମିଟର ଅଛି ସେଇ ଜାଗାରୁ, ମାନେ ଦେଖିପାରୁଥିବେ ଆପଣମାନେ, ଆମେ ଯାଉଛୁ ସେଇ ଜାଗାରୁ ମାନେ ପୁରା ସେଇ ଲାଷ୍ଟ ପର୍ଯ୍ୟନ୍ତ ମାନେ 1 କିଲୋମିଟର ହେବ। ତ ଏଇଠୁ ଯଦି ମାନେ ହେବ, ଏୟାରପୋର୍ଟଟା ହେବ, ତାହେଲେ ବହୁତ ହି ମାନେ ଭଲ ହେବ, ଆଉ ହେଇ ବି ଯିବ। ଜାଗା ଅଛି ସେତିକି ଆମର, ମାନେ ଜାଗା ସେତିକି ପ୍ରବଳ ଜାଗା ଅଛି, ଦେଖିପାରୁଥିବେ ଆପଣମାନେ। ତ ଜାଗା ଆମର ସେପଟେ ବି ଅଛି, ମାନେ 1 କିଲୋମିଟର ଦୂରକୁ ଅଛି ନା। ତ 1 କିଲୋମିଟର ଦୂରକୁ ମାନେ ନିହାତି ଭାବରେ ଏଇଟା ଏୟାରପୋର୍ଟ ହେଇଯିବ, ଦେଖିପାରୁଥିବେ ଆପଣମାନେ। ତ ମୁଁ ଆପଣମାନଙ୍କୁ ଯେଉଁଟା ଦେଖେଇଲି। ତ ଫ୍ରେଣ୍ଡସ୍, ଫାଇନାଲି ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ଯାଉଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ କାଲି। ତ ରହୁଛି, ଧନ୍ୟବାଦ।